ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଛଳନା କପଟ ଏ ସମ୍ପର୍କରେ ଆମେ ଆମ କାର୍ଯ୍ୟକ୍ରମରେ ଅନେକ ଥର ଆଲୋଚନା କରିଛୁ। ତେବେ କଥାରେ ଅଛି, ପ୍ରକୃତି ବଦଳିବା ଭାରି କଷ୍ଟ। ଯେଉଁ ବ୍ୟକ୍ତିମାନେ ଛଳନାର ଆଳରେ ନିଜ ଜୀବନକୁ ଯାପନ କରନ୍ତି, ଛଳନା ବଳୟରେ ରହି ସେମାନେ ଅନେକ ପରିସ୍ଥିତି ନିଜ ନିଜ ଅନୁକୂଳ କରିଥାନ୍ତି, ସେହି ବ୍ୟକ୍ତିମାନଙ୍କର ପରିଣତି କ'ଣ ହୋଇଥାଏ ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ଛଳନା କପଟ ଏ ବିଷୟରେ କାର୍ଯ୍ୟକ୍ରମରେ ଆମେ ଅନେକ ଥର ଆଲୋଚନା କରିଛେ, ଅନେକ କିଛି ଆଲୋଚନା କରିଛେ। ତେବେ ଛଳନା କରିବାର ପ୍ରବୃତ୍ତି ମଣିଷ ଭିତରେ ଆସେ କାହିଁକି? ମୋ ମନରେ ଏ ପ୍ରଶ୍ନ ସବୁବେଳେ।
ପିଲାଟି ବେଳେ ପାଠ ପଢ଼ିଲା ବେଳେ ଗୋଟେ ମିଛୁଆ ରାଧୁଆ ଗପ ଶୁଣିଥିବ।
ଆଜ୍ଞା।
ମନେ ଅଛି ନା ସେ ଗପ? ମାନେ ମିଛରେ ଡାକୁଥିଲା, ଲୋକ ଆସି ସହାୟତା କଲେ। ଯେଉଁଦିନ ପ୍ରକୃତ ବାଘ ଖାଇଲା ସେଦିନ କେହି ଆଇଲେ?
କେହି ଆସିଲେନି।
ଅନ୍ତତଃ ପକ୍ଷେ ଛଳନା କରୁଥିବା ବ୍ୟକ୍ତିଟି ଯେ ଭାବେ ମୁଁ ଲାଭରେ ଅଛି ବୋଲି, କିନ୍ତୁ ସେ ଯେ ଏମିତି କ୍ଷତିରେ ପଡ଼ିବ ସେ କଥାଟା ସେ ବୁଝି ନାହିଁ ବୋଲି ଛଳନା କରୁଛି।
ଆଜ୍ଞା।
କଥାଟା ବୁଝୁଛି କି? ବେଳେବେଳେ ଜଣେ ଜଣେ ବିଦ୍ୱାନ ଲୋକ ଭାରି ଅର୍ଥ କରିଛନ୍ତି। ଆମର ଯେଉଁ ଆଜିକାଲି ଇଂରାଜୀ ଶବ୍ଦ ଭାରି ଅତି ବିକୃତ କହିବି ନାହିଁ, ମାନେ ଗୋଟେ ପରିହାସପୂର୍ଣ୍ଣ ଅର୍ଥ କରିଛନ୍ତି।
ଆଜ୍ଞା।
ଜଣେ ଲୋକ କହିଲା ମୁଁ ମେକଅପ୍ ହେଇକି ଆସେ। ତାକୁ ମେକଅପ୍ର ଅର୍ଥ ସେ କରିଛନ୍ତି ଭଗବାନ ଯାହା ମେକ୍ କରି ତାକୁ ଅଫ୍ କରିବା।
ଆଜ୍ଞା।
ମାନେ ଭଗବାନ ମୋ ମୁହଁଟାକୁ ଯାହା କରିଛି ମୋତେ ଭଲ ଲାଗୁନି, ମୁଁ ତ ଗୋଟେ କ'ଣ କ'ଣ ଗୋଟେ ଲଗାଉଛି ତାପରେ ଆଉ ମୋର କଥା ରହୁଛି, ଭଗବାନ ମୋତେ ଯେଉଁ ଆଦରରେ ପଠେଇଛି ମଣିଷ, ମୁଁ ତାକୁ ଅଫ୍ କରିବା ଅର୍ଥ ଛଳନା।
ପରିବର୍ତ୍ତନ କରିବି। ଆଉ
ଆଉ ଭଗବାନ ମୋତେ କହିଛି ବାପା ଯାହା ଦେଖିବୁ ତାହା କହିବୁ, ଯାହା ଶୁଣିବୁ ତାହା କହିବୁ, ବିପରୀତ କଥା କହିଲେ ତାହା ସମାଜରେ ଅପରାଧ। ଦେଖିବ ଗୋଟେ କହିବ ଗୋଟେ, ତାହେଲେ ସେଇଟା ତମେ ମଣିଷ ନା ଅମଣିଷ? ମୋ ଶୁଣନ୍ତୁ, ଆମ ସମାଜରେ ପାଞ୍ଚଟି ଜିନିଷ ଆମକୁ ପାଞ୍ଚଟି ଇନ୍ଦ୍ରିୟ ଦେଇଛନ୍ତି ପାଞ୍ଚଟା କାମ କରିବା ପାଇଁ। ଆଖି ଦେଖିବ କିନ୍ତୁ ଆଖି କହିପାରିବନି, କାନ ଶୁଣିବ ସେ ମନକୁ କହିବ କ'ଣ ଶୁଣିଲା କହିବ।
କିନ୍ତୁ କାନ ବି କହିପାରିବ,
ତାପରେ ଯେତେବେଳେ କହିବା କଥା ଆସିବ, କହିବା ଲୋକଟା ଦେଖିନି, ଆଖି ଯାହା ଦେଖିଲା ସେୟା କହିବ, କାନ ଯାହା ଶୁଣିଲା ସେୟା କହିବ। ଇଏ ଦେଖିଛି କି ବର୍ତ୍ତମାନ ଛଳନା କରୁଛି କିଏ? ମନ। ଭଲରେ ବୁଝ, ଆଖି ଛଳନା କରୁନାହିଁ, କାନ ଛଳନା କରୁନାହିଁ, ସ୍ପର୍ଶ ବି ଛଳନା କରୁନି, ମାନେ ସ୍ପର୍ଶ ଛଳନା କରୁନି, ଗନ୍ଧ ବି ଛଳନା କରୁନି। ମନେ କରାଯାଉ ଜଣଙ୍କର ତରକାରୀ ତମ ଘରକୁ ଗଲେ ତମ ଜଣେ ଖାଇବାକୁ ଦେଲ, ସେ ତରକାରୀଟା ଖରାପ ହେଇଗଲାଣି, ନାସା ଜାଣିଦେଲାଣି ଏଇଟା ଖରାପ, କିନ୍ତୁ କହିଲେ ଖରାପ ତମକୁ କଷ୍ଟ ଲାଗିବ, ଏଥିପାଇଁ ମୁଁ ବୁଲେଇ ବଙ୍କେଇ କ'ଣ କହୁଛି, ନାଇଁରେ ଚଳିଯିବ ଚଳିଯିବ, ବ୍ୟସ୍ତ ହେବାର ନାହିଁ, ହଁ ଆଜି ଚଳିଯିବ, ମୁଁ ଭାବୁଛି ଆଉ ସନ୍ଧ୍ୟାବେଳକୁ ଚଳିବନି, ବର୍ତ୍ତମାନ ଚଳିଯିବ। ତା ଅର୍ଥ ମୁଁ ପ୍ରକାରାନ୍ତରେ କହିଲିଣି ଏଇଟା ଖରାପ ହେଲାଣି, ଆଉ ଘଣ୍ଟେ ପରେ ଏଇଟା ଅଧିକ ଖରାପ
ଖାଇହେବନି।
ଏଇ ଯେଉଁ ଜିନିଷଟା ବୁଲେଇ ବଙ୍କେଇ କହୁଛି, ଇଏ ଆଖିର ଦୋଷ ନୁହେଁ, କାନର ଦୋଷ ନୁହେଁ, ନାସାର ଦୋଷ ନୁହେଁ, ଜିହ୍ୱାର ଦୋଷ ନୁହେଁ। ଜିହ୍ୱା ଚାଖିଦେଲା ମନେକର ପିତା, ଜିହ୍ୱା ଚାଖିଦେଲା ଅଧିକ ମିଠା ହେଇଛି, ମୋତେ ପଚାରିଲା ପଣ୍ଡିତଜୀ ଖାଦ୍ୟଟା କେମିତି ହେଇଛି, ମୁଁ ନା ନା ଠିକ୍ ଅଛି ଚଳିଯିବ। ତାମାନେ
ଆଜ୍ଞା
ୟା ଦ୍ୱାରା ଜଣଙ୍କ ମନକୁ ଖୁସି ରଖିବା ପାଇଁ ମୁଁ ଦେଖୁଥିବା କଥା, ଶୁଣୁଥିବା କଥା, ଚାଖୁଥିବା କଥା ଓ ଶୁଙ୍ଘୁଥିବା କଥାକୁ ଓଲଟା କରିକି କହିବା ଅର୍ଥ ଛଳନା। ବୁଝିପାରୁଛ ନା କଥାଟାକୁ? ମନୁଷ୍ୟ ଭାବେ ଛଳନା କରିଦେଲେ ମୁଁ ବୋଧହୁଏ କ୍ଷଣିକ ସୁଖର ଅଧିକାରୀ ହେଉଛି। କ୍ଷଣିକ ସୁଖ ମାନେ ଅନ୍ୟ ଜଣଙ୍କୁ ଦୁଃଖ ଦେଲିନି, ଏଇଟା ବି କରିବା ଉଚିତ, କିନ୍ତୁ ଚୁପ୍ କିଣି ଗଲାବେଳକୁ କହିଦେଇଯିବା ଦରକାର। ମନେକର ଯେଉଁ ତମେ ଯେଉଁ ତରକାରୀଟି ମୋତେ ଦେଲ ସେ ତରକାରୀଟା ଖଟା ହେଇଗଲାଣି, ମାନେ ବହୁତ ପୂର୍ବରୁ ରାନ୍ଧେଇଛ, ଖରା ଦିନ ଖରାପ ହେଇଗଲାଣି, ମୁଁ କଷ୍ଟମଷ୍ଟେ ଖାଇଦେଲି, ଖାଇଲି, ପଚାରିଲେ କହିଦେଲି, କିନ୍ତୁ ଉଠିଲା ବେଳେ ତ ମୁଁ ଡାକିକି ଗୋଟା କହିବେ, ବୁଝିଲି ମା ଏ ତରକାରୀ ଖରାପ ହେଇଗଲାଣି, ଆଉ କାହାକୁ ଦେବୁନି। ୟା ଦ୍ୱାରା ତୁମେ ଅନ୍ୟମାନଙ୍କର ବିଷ ବଳ ଭିତରେ ଯେଉଁ କଷ୍ଟକର କଥା ଶୁଣିବାର ପ୍ରବୃତ୍ତି ରକ୍ଷା ହେଇଗଲା।
ଆଜ୍ଞା।
ମୁଁ ଛଳନା ସେତେବେଳେ କରିଥିଲି କ'ଣ ପାଇଁ? ତମକୁ ସୁଖୀ ନୁହେଁ, ମାନେ ତମକୁ ଦୁଃଖୀ କରିବା ନୁହେଁ, ମାନେ ପରିସ୍ଥିତି ହେଇଗଲାଣି ତାକୁ ଚଳେଇ ନେବା ଦରକାର, କିନ୍ତୁ ଅନ୍ୟମାନଙ୍କୁ ଦୁଃଖୀ କରିବା ପାଇଁ ନୁହେଁ ଛଳନା କରିଦେଲେ। କିନ୍ତୁ ଆଜି ଲୋକ କ'ଣ କରୁଛନ୍ତି କି, ତିନି ପ୍ରକାର ଛଳନା ବର୍ତ୍ତମାନ। ଜଣେ ଲୋକ ଅନ୍ୟ ଜଣକୁ ବଞ୍ଚିବା ପାଇଁ ଛଳନା କରୁ, ସେଥିରେ ଭଗବାନ ଖୁସି ହେବେ।
ବଞ୍ଚେଇବା ପାଇଁ ପରିସ୍ଥିତିକୁ ସୁଧାରିବା
ବଞ୍ଚିବା ପାଇଁ, ରକ୍ଷା କରିବା ପାଇଁ, ରକ୍ଷା କରିବା ପାଇଁ। ମନେକର ଯେଉଁ ତମ ପିଲା ଗୋଟେ ଏମିତି ଭୁଲ କରିଦେଇଛି, ସେ ଯାଇ ବାପା ପାଖରେ ମାନିଗଲାଣି, ମା ପାଖରେ ମାନିନି, ମା ରାସ୍ତାରୁ ଶୁଣିକି ଆଇଲା, ବାଡ଼ି ବାଟରୁ ସଂଗ୍ରହ କରିକି ନେଇକି ମାରିବ ବୋଲି, କୁଆଡ଼େ ଗଲା ସେ? ବାପା ଜାଣିଛି ସେ କୁଆଡ଼େ ଗଲା, ବାପା ତାକୁ ପଠେଇ ଦେଇ ଚାଲିଯା ବନ୍ଧୁ ଘରକୁ କି ଆଉ ଜଣ ଘରକୁ, ସାଙ୍ଗ ଘରକୁ ପଳେଇଯା। ବାପା ଜାଣିଛି ସେ ବୋଧେ ତମ ଡରରେ ଆସିନି, ଆଉ ମୁଁ ଏଠି ଛଳନା କଲି। ମୁଁ ମୋ ସ୍ତ୍ରୀକୁ କହୁଛି ଯେ ସିଏ ତମ ଡରରେ ବୋଧେ ଆସିନି, ସେ ବୋଧେ ଜାଣିନେଇଛି କୌଣସି ଆଡ଼େ ମା ମାରିବ ବୋଲି, କିନ୍ତୁ ସବୁର ପ୍ରୟୋଗକର୍ତ୍ତା ମୁଁ।
ଏଥିରେ ମୁଁ କ'ଣ କରୁଛି? ପିଲାକୁ ସୁରକ୍ଷା କରିବା ପାଇଁ କରୁଛି। ଇଏ ଛଳନା ଯଦିଓ ଛଳନା, ଏଥିରେ ପାପ ବି ଅଛି। ଭଗବାନ କହିଛନ୍ତି ଖୁସିରେ ବି ତମେ ଜଣକୁ ମିଛ କହିଲେ ବି ମିଛ କହିବା ମହାପାପ। ସେଥିରେ ସୁରକ୍ଷା ନାହିଁ। ଆମେ ଯେଉଁ କଥା କହୁନୁ କି ଜଣକୁ ବଞ୍ଚେଇବା ପାଇଁ ମିଛ କହିଦେଲେ, ଜଣକୁ ବଞ୍ଚେଇବା ପାଇଁ କହିବାଟା ଭାବନା ଠିକ୍, କିନ୍ତୁ କହିବାର ଶୈଳୀଟା ଭୁଲ। ସେଥିପାଇଁ ଶାସ୍ତ୍ର କହିଛି ମିଛ କୁହ ନିହାତି ଦରକାର ପଡ଼ିଲେ, କିନ୍ତୁ ତା ପାଇଁ ତମକୁ କଷ୍ଟ ଭୋଗିବାକୁ ପଡ଼ିବ। ଯୁଧିଷ୍ଠିର ଟିକେ ମିଛ କହିଲେ ବୋଲି ଆଙ୍ଗୁଳି ବଢ଼ିଲେନି, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ କହିଲେ। ତେଣୁ ମୋ କଥା ହେଲା ପରମାତ୍ମା ତିଆରି କରିଛନ୍ତି, ଯେଉଁଟା ଭୁଲ ଭୁଲ ତିଆରି କରିଛନ୍ତି, ଯେଉଁଟା ଭଲ ଭଲ ତିଆରି କରିଛନ୍ତି। ଆଉ ମନୁଷ୍ୟ ଛଳନା ଯଦି ଅନ୍ୟର ଉପକାର ପାଇଁ ହେଉଥାଏ, ଈଶ୍ୱରଙ୍କର ହୁଏତ ସହାୟତା ମିଳିବ। କିନ୍ତୁ ନିଜର ସ୍ୱାର୍ଥ ପାଇଁ ଅନ୍ୟର କ୍ଷତି ପାଇଁ ଯଦି କରୁଥିବ, ମୁଁ ଭାବୁଛି ମୋତେ ଈଶ୍ୱରଙ୍କର ସହାୟତା କେବେ ମିଳିବନି। ଯଥା ନିଜର ସ୍ୱାର୍ଥ ପାଇଁ, ମାନେ ମୋତେ ନିଦ ହେଇଯାଇଛି, ମୁଁ କହିବି ମୁଁ ଆଜି ଏଇଟା କରିପାରିଲିନି, କ'ଣ କରିବି, ମୋ ଦେହ ଭଲ ଲାଗୁନି।
ସେଇଭଳି ପରିସ୍ଥିତି ଅନେକ ଲୋକ ସୃଷ୍ଟି କରନ୍ତି। ଆଜ୍ଞା।
ନାଇଁ, ମୋର କଥା ୟା ମାନେଟା ହେଉଛି କ'ଣ କି, ମାନେ ତାତ୍କାଳିକ ପରିସ୍ଥିତିରୁ ରକ୍ଷା ହେଇଯିବ। କିନ୍ତୁ ତମକୁ କୌଣସି ବାଟେ ଲୋକ ବିଶ୍ୱାସ କରୁନାହାନ୍ତି, ଏ କଥା ବୁଝିବା ଦରକାର। ଏଇଟା ମିଛୁଆଟା ବା, ତମେ ଯେଉଁ କଥାଟା କହିଲ ସେ କଥା ଦିନେ ଧରା ପଡ଼ିଯିବ ନା ନାହିଁ? ମନେକର ତମେ କହିଲ ମୋ ଦେହ ଭଲ ନାହିଁ ବୋଲି ରୋଷେଇ କରିନି, ଆଜି ବଜାରରୁ ନେଇ ଆସି ଖାଇଦେବା। ସେ ସାଙ୍ଗସାଥିମାନଙ୍କୁ ପଚାରିବେ। ଦିନେ ମନେକର ତୁମ ସ୍ୱାମୀ କି ତୁମ ଶ୍ୱଶୁର କି ଅନ୍ୟମାନେ ବୁଝିଦେଲେ, ତମ ସାହି ପଡ଼ିଶା ଲୋକଙ୍କୁ ପଚାରିଲେ, ଆସିବା ଆମ ଘରେ ବସିଥିଲେ ବା ସେ କଥା ହେଉଥିଲେ, ସେ ଭାଇ ଏଇ କାମ କରୁଥିଲେ, ମୁଁ ଦେଖିଥିଲି, ସେ ଟିଭି ଦେଖୁଥିଲେ କି ମୁଁ ଫୋନ୍ କରୁଥିଲେ ଦେଖୁଥିଲି। ଏ କଥାଟାକୁ ଯେତେବେଳେ ଶ୍ୱଶୁର କି ସ୍ୱାମୀ କି ଭାଇ ବନ୍ଧୁ କୁଟୁମ୍ବ ଜଣେ ଜାଣିନେବ, ସେ କ'ଣ କହିବ? ଏ ମିଛୁଆଟା। ତୁମେ କାଲି ଭଲରେ ଦେହ ଖରାପ କହିଲେ ବି ସେ ତାକୁ ଗୋଟେ ମିଛରେ ନେବ, ଯାହାଦ୍ୱାରା ତୁମର କ୍ଷତି ବେଶୀ ହେବ। ଛଳନା କରୁଥିବା ବ୍ୟକ୍ତିଟି ଯେ ନିଜର କ୍ଷତି କରୁଛି ଏତିକି ଜାଣିନାହିଁ ବୋଲି ସେ ଛଳନା କରୁଛି। ପ୍ରଥମେ ବୁଝ, ଅନ୍ୟକୁ ଠକଉଥିବା ବ୍ୟକ୍ତିର ଗୋଟେ ବଡ଼ ଦୋଷ ହେଉଛି ସେ ନିଜେ ଠକାମିର ଶିକାର ହେଇ ଅନ୍ୟକୁ ଠକାଏ। ମୁଁ ଯାହା ମୁଁ ତାହା କରୁନି, ଏଥିପାଇଁ ମୁଁ ପ୍ରଥମେ ଭୁଲ କଲି ନା ନାହିଁ?
ଆଜ୍ଞା।
ପର ଗାଲରେ କଳା ମାରିଲେ ନିଜ ହାତ ପ୍ରଥମେ କଳା ହୁଏ, ଏଇଟା ଭଲରେ ବୁଝିବା ଦରକାର। ତେଣୁ ଛଳନା କରିବାର ପ୍ରବୃତ୍ତିକୁ ତୁମେ ଯଦି ଆଣୁଛ, ନିଜ ମନକୁ ଆଣୁଛ, ତୁମେ ଆଗେ ଛଳନାର ଶିକାର ହେଇଗଲ। ଅର୍ଥ ତୁମେ ସତ୍ୟକୁ ଜାଣିଛ, ଅସତ୍ୟର ଉପସ୍ଥାପନା
କରୁଛ। ଆଜ୍ଞା।
ଏହାଦ୍ୱାରା ତମ ଚିତ୍ତବୃତ୍ତି ଆଗେ ଖରାପ ହେଇଗଲା। ପରମାତ୍ମା ଯେଉଁ ସୁନ୍ଦର ମନଟିଏ, ସୁନ୍ଦର ହୃଦୟଟିଏ ଆମକୁ ଦେଇଥିଲେ, ସେଥିରେ ବା ବିଶ୍ୱାସ କର କେବେ କୌଣସି ତୁମେ ଭୁଲ କରିପାରିବନି। ଭୁଲ କଲେ ତୁମ ମନରେ ଗୋଟେ ଆଘାତ ସୃଷ୍ଟି ହେବ, ଭଲ କଲେ ଉତ୍ସାହ ସୃଷ୍ଟି ହେବ। ତୁମେ ଲକ୍ଷ୍ୟ କରିଥିବ, ଦରମା ନେଲାବେଳେ ଲୋକ ଉପରେ ଦସ୍ତଖତ କରନ୍ତି।
ଆଜ୍ଞା।
ଲାଞ୍ଚ ନେଲାବେଳେ ଏମିତି ତଳକୁ ହାତ ପତେଇବେ, ହେଟି ରଖିଦେ, ବହି ଭିତରେ ଦେ, ଲଫାଫା ଭିତରେ ଦେ, ରାସ୍ତାର ଦେବୁ। କାହିଁକି କହନ୍ତି? ସେ ଜାଣିଛନ୍ତି ଏ କାମ ଠିକ୍ ନୁହେଁ, ଜାଣିନାହାନ୍ତି। ଏଇ ଯେଉଁ ଛଳନାକାରୀ ବ୍ୟକ୍ତିଟି, ବା କହିଲି ସର୍ବପ୍ରଥମେ ଅନ୍ୟର କ'ଣ କ୍ଷତି କରିବ ନ କରିବ ଅଲଗା କଥା, ଆଗେ ନିଜର କ୍ଷତି କରେ। ତେଣୁ ମୋର ଅନୁରୋଧ, ମାନେ ସମସ୍ତଙ୍କୁ ମୋର ଅନୁରୋଧ, ଅନ୍ତତଃ ପକ୍ଷେ ନିଜ ଉପରେ ଛଳନା କରନି।
ଆଜ୍ଞା। ତେବେ ସେମାନେ ଜାଣନ୍ତି ଯେ ଆମେ ଛଳନା କରୁଛୁ ଏବଂ ତାତ୍କାଳିକ ପରିସ୍ଥିତିରେ ନିଜ ଆଡ଼କୁ ପରିବେଶ ପରିସ୍ଥିତିକୁ ନେବା ପାଇଁ ସେମାନେ ଏଭଳି ଭାବରେ କଥାବାର୍ତ୍ତା କରି ପରିସ୍ଥିତି ନିଜ ଅନୁକୂଳ କରିନିଅନ୍ତି। ସେହି ସମୟରେ ବି ଅନେକ ନିରୀହ ବ୍ୟକ୍ତି ତାଙ୍କ ନିକଟରେ ଯେଉଁମାନେ ଥାଆନ୍ତି, ସେମାନେ ଅନେକ କଷ୍ଟ ବି ପାଇଥାନ୍ତି। କାରଣ ମିଛଟି କହିକି କଥାର ଏମିତି ପ୍ରଲେପ ସେମାନେ ଦେଇଦେବେ, ଅନ୍ୟମାନେ ଭାବିବେ ଯେ ଇଏ ଠିକ୍ ସିଏ ଭୁଲ। ନିରୀହ ଲୋକଙ୍କୁ ସେ ଅନେକ ସମୟରେ ବଳି ପକାନ୍ତି। ତ ସେଇ ପରିସ୍ଥିତି ଯେଉଁ ସୃଷ୍ଟି କରନ୍ତି, ସେ ପରିସ୍ଥିତିରେ ପରିବେଶଟାକୁ କେମିତି ଜଣେ ଯେଉଁ ନିରୀହ ବ୍ୟକ୍ତିଟି ବଳି ପଡ଼େ, ସେ କେମିତି ସେ ପରିସ୍ଥିତିରେ ନିଜକୁ ମାନେ
ହଁ, ଏଇଟା ବଡ଼ କଠିନ କଥା। କିନ୍ତୁ ଅନେକ ଲୋକ ମଧ୍ୟ ନିଜକୁ ବଳି ପକାଇ ପରିସ୍ଥିତିକୁ ରକ୍ଷା କରିଦିଅନ୍ତି। ତମେ ଦେଖିଥିବ ଏମିତି ପରିସ୍ଥିତି ବି ଆସେ। ମନେକର ଯେଉଁ ମୁଁ ଗୋଟେ ଉଦାହରଣ ଦେଲେ ବୁଝିନେବ।
ଆଜ୍ଞା।
ଧର ଭାଉଜଟେ ନଣନ୍ଦଟେ, ନଣନ୍ଦ ଏପରି ଏକ କାମ କରିଦେଇଛି, ଯଦି ସ୍ୱାମୀ ଜାଣୁଛି କି ଶ୍ୱଶୁର ଜାଣୁଛି, ତାହେଲେ ପୃଥ୍ୱୀ ପ୍ରଳୟ ହେଇଯିବ, ମାନେ ଘରେ ନିଆଁ ଲାଗିଯିବ, ମାରିଦେବେ କି ତାକୁ ହାଣିଦେବେ କାଟିଦେବେ। ଏକଥା ସେ ଆଉ କାହା ପାଖରେ ନ କହି ନିଜ ଭାଉଜଟି ପାଖରେ କହିଛି ଯେ ଏଇଭଳି ଗୋଟେ ଭୁଲ କରିଦେଇଛି, ତେଣୁ ବାପା ଶୁଣିଲେ ରାଗିବେ, ଭାଇ ଶୁଣିଲେ ରାଗିବେ, ତେଣୁ ତମେ କ'ଣ କେମିତି କରିକି ମୋତେ ବୁଝେଇ ବା କଥାଟାକୁ ରକ୍ଷା
ମୋର ପରିସ୍ଥିତିକୁ ସାମ୍ନା କରି।
ସେଠି ଭାଉଜ ବୁଦ୍ଧିମତାର ପରିଚୟ ଦେଇ ଦୁଇ ଜଣ ପାଖରେ ଛଳନା କରିଛି। ମନେକର ଯେଉଁ ସେ କାହା ସାଙ୍ଗରେ କିଏ ସେ କଥା, ମନେକର ଗୋଟେ କ'ଣ ପାଟି ବଣ୍ଟା ହେଲା ବେଳକୁ ଏ ନାଇଁ ବା ସେ ସେଦିନ ଆମ ଘରକୁ ଆସିନଥିଲେ, ତୁମ ସାଙ୍ଗରେ ଆସିଥିଲେ, ବସିଥିଲେ, ଜଳଖିଆ ଖାଇ ଗଲେ, ସେ ଏମିତି ଆସିଥିଲେ, ବସିଥିଲେ, କଥା ହେଇକି ଯାଇଥିଲେ, ସେମିତି କିଛି ନୁହେଁ, ଖାଲି ଆସିକି ବସିକି ଆମ ଘରୁ ଯାଇଥିଲେ, ତ ସେଥିପାଇଁ ଲୋକମାନେ କହୁଛନ୍ତି ବୋଧେ। ଆଉ କ'ଣ କଥାର ସତ୍ୟତା ଅଛି, କଥାର ଗୁରୁତ୍ୱ ବି ଅଛି, କିନ୍ତୁ ତମେ ବି ମିଛ କହୁନା। ତମେ କ'ଣ କହିଲ? ସେ ପିଲା ଆମ ଘରକୁ ଆସିଥିଲା ସେଦିନ, ତମ ସାଙ୍ଗରେ ବସିଥିଲା, ଜଳଖିଆ ଖାଇକି ଗଲାନି। ଏ ଯେହେତୁ ଆମ ଘରୁ ଜଳଖିଆ ଖାଇକି ଗଲା, ତେଣୁ ଲୋକେ ଟିକେ ବର୍ତ୍ତମାନ ବିଭିନ୍ନ କଥା କହୁଛନ୍ତି। ଆଉ ଘଟଣାର ସତ୍ୟତା କ'ଣ ତମେ ଜାଣିଛ, ବର୍ତ୍ତମାନ ଯେଉଁଟା କହୁଛ ତାକୁ ବି ତମେ ଜାଣିଛ, କିନ୍ତୁ ତାତ୍କାଳିକ ପରିସ୍ଥିତିରେ କଥାଟାକୁ ତମେ କୌଣସି ବାଟେ କଥାକୁ ଆଗକୁ ନ ବଢ଼େଇବା ପାଇଁ, ଉଭୟଙ୍କର ସୁରକ୍ଷା ଓ ପରିବାରର ସମ୍ମାନର ସୁରକ୍ଷା ପାଇଁ ତମେ ବର୍ତ୍ତମାନ ଯେଉଁ ବୃତ୍ତିଟା କର, ସେଇଟା ବି ଗୋଟେ ପ୍ରକାର ଛଳନା, କିନ୍ତୁ ତାହା ପରିବାରର ସୁରକ୍ଷା ପାଇଁ। କିନ୍ତୁ ଏଭଳି ବୁଦ୍ଧିମତ୍ତାର ଲୋକ ବର୍ତ୍ତମାନ କାମ କରୁନାହାନ୍ତି। ବର୍ତ୍ତମାନ ଛଳନାଟା ବେଶୀ ସ୍ୱାର୍ଥ ପାଇଁ ଲୋକ ପ୍ରୟୋଗ କରୁଛନ୍ତି, ଏଥିପାଇଁ ସମାଜ ନଷ୍ଟ ହେଇଛି। ଦେଖ, ଜଣେ ଲୋକ ମାନେ ଚାକିରିକୁ ଠକାମି କରିକି ଆସିବ ନାହିଁ, ଚାକିରି ଛୁଟି ନେବ ବୋଲି ସେ ସବୁବେଳେ ଲେଖେ ମୋ ସ୍ତ୍ରୀ ଦେହ ଭଲ ନାହିଁ। ସବୁବେଳେ ଲେଖିବ ସ୍ତ୍ରୀ ଦେହ ଭଲ ନାହିଁ, କାଲି ଝିଅ ଦେହ ଭଲ ନାହିଁ, କାଲି ପୁଅ ଦେହ ଭଲ ନାହିଁ ଲେଖିବ। ତା ମାଲିକ ଦିନେ କହିଲା, ଏଇଟା ଯେତେବେଳେ ଯେଉଁ ଦରକାର ତ ମୋ ସ୍ତ୍ରୀ ଦେହ ଭଲ ନାହିଁ, ଦେହ ଭଲ ନାହିଁ, ପୁଅ ଦେହ ଭଲ ନାହିଁ। ତାକୁ 4-5 ଥର ଛୁଟି ଦେଇସାରିଲା ପରେ ଦିନେ ତାକୁ ଛୁଟି ଦେବା ବାହାନାରେ କହିଲା, ଛୁଟି ଦେବି କିନ୍ତୁ ଗୋଟିଏ କାମ କରିବୁ, 7ଟାରୁ 8ଟା ଘରକୁ ଆସିବୁ, ଆମ ଘରକୁ ଆସିବୁ, ଏଇ କାମଟା କରିଦେଇକି ତାପରେ ତୁ 8ଟା ପରେ ଯିବୁ, ତୋତେ ଛୁଟି ଦିଆଗଲା। 7ଟାରୁ 8ଟା ଯେତେବେଳେ ତାଙ୍କ ଘରକୁ ଗଲା, ମାଲିକ ସେ ସମୟରେ ଏଙ୍କ ଘରକୁ ଆଇଲା। ଦେଖିଲା ତାଙ୍କ ସ୍ତ୍ରୀ ଛୁଆ ପିଲା ସମସ୍ତେ ଭଲରେ ଅଛନ୍ତି। ମୋ କଥାଟା ବୁଝୁଛନ୍ତି। ସେଠୁ ସେ ଘରକୁ ଫେରିଲା, କହିଲା ତୁ ସବୁଦିନ 10ଟାରୁ 4ଟା କାମ କରୁଥିଲୁ, ଆଜି 7ଟାରୁ 4ଟା କାମ କରିବୁ। ଛଳନାର ପରିଣତି ହେଉଛି। ତାକୁ ବୁଝେଇଲା, କହିଲା ଦେଖ, ପ୍ରକୃତ ଯେଉଁଦିନ ତୋ ସ୍ତ୍ରୀର ଦେହ ଭଲ ନଥିବ, ତୋ ପିଲା ଛୁଆଙ୍କର ଦେହ ଭଲ ନଥିବ, କିନ୍ତୁ ମୋ ଠାରୁ ଛୁଟି ପାଇବୁନି, କାରଣ ମୁଁ ତୋତେ ବର୍ତ୍ତମାନ ଅବିଶ୍ୱାସ କଲିଣି।
ବିଶ୍ୱାସ କଲିଣି ଆଜ୍ଞା।
ମୋର ପ୍ରଥମ କଥା ହେଉଛି, ଛଳନାକୁ ଏକ ସକାରାତ୍ମକ ଢଙ୍ଗରେ ନେଲେ ଲୋକେ କହିବେ ଏହାର ବୁଦ୍ଧିମତ୍ତାର କାମ ଅଛି, ପରିସ୍ଥିତିର ମାନେ କୁହନ୍ତି ନା, ପରିସ୍ଥିତି ସମ୍ଭାଳି ନେଲା, କେଡ଼େ ବୁଦ୍ଧିମାନ ଝିଅଟିରେ ସେ ନେଇଗଲା କଥାଟାକୁ, ପରିସ୍ଥିତି ଚଳେଇ ଦେଲା ନା ଆଉ, ମାନେ ୟା ଦ୍ୱାରା ତମେ ପ୍ରଶଂସା ପାଇବ। କିନ୍ତୁ ଛଳନା କରି ଅନ୍ୟର ଅହିତ ଚିନ୍ତା କରିବା, ଅନ୍ୟର ସ୍ୱାର୍ଥକୁ ନଷ୍ଟ କରିବା, ଅନ୍ୟ ସମ୍ପର୍କରେ ମତାମତ ଦେବା, ଏଇସବୁ ବିଭିନ୍ନ ପ୍ରକାର ଛଳନା ସମାଜକୁ ବହୁତ ନଷ୍ଟ କରେ।
ବେଳେବେଳେ ଇଚ୍ଛା ହୁଏ ସେଭଳି ବ୍ୟକ୍ତିମାନଙ୍କ ସହିତ ଯେମିତି ଆମେ ଚଳିବା ମୁସ୍କିଲ ହେଇଯିବ।
ଶୁଣନ୍ତୁ ମା, ହଁ ବହୁତ ବଢ଼ିଆ କଥାଟେ କହିଲ। ସମସ୍ତେ ଗୋଟେ କଥା ହେଉଛି କ'ଣ କି, ତମେ ସିନା ଗୋଟେ ବାହାର ଲୋକଟାକୁ ତମେ ସମ୍ପର୍କ କାଟିଦେବ, କ'ଣ କରିବ ତମେ?
ଘର ପରିବାର ଭିତରେ
ସ୍ତ୍ରୀଟିଏ, ସ୍ୱାମୀଟିଏ, ପୁଅଟିଏ, ଝିଅଟିଏ, ଭାଇ, ବନ୍ଧୁ, କୁଟୁମ୍ବ, ଶ୍ୱଶୁର, ଶାଶୁ ସବୁ ଯଦି ଛଳନା ରହିବେ କାହାକୁ ନେଇ ଚଳିବ?
ରହିବ, ସେତେବେଳେ ମାନେ ଚଳିବା ମୁସ୍କିଲ ହେଇଯିବ।
ନାଇଁ, ତମ ଭାରତୀୟ ସଂସ୍କୃତି ହେଉଛି ଆମେ ବର୍ତ୍ତମାନ ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବା। କୋଉ ଶାଶୁକୁ ଛାଡ଼ି ପାରିବ ନା, ଶ୍ୱଶୁରକୁ ଛାଡ଼ି ପାରିବ ନା, ସ୍ୱାମୀକୁ ଛାଡ଼ି ପାରିବ ନା, ସ୍ତ୍ରୀକୁ ଛାଡ଼ି ପାରିବ ନା, ପୁଅକୁ ଛାଡ଼ି ପାରିବ ନା, କ'ଣ କରିବ? ମାନେ ସବୁଦିନେ ମରିବା ଅବସ୍ଥାରେ ହେଇଯିବ। ଦିନେ ମରିବା, ଦିନେ ତ ମରିଥାନ୍ତା ମରିଥାନ୍ତା, ବରଂ ସବୁଦିନେ ମରିବ,
ସବୁଦିନ ମରିବା ପରିସ୍ଥିତି ଆସିଯାଏ।
ଆଉ ଆଚ୍ଛା, ତମେ ପୁଣି ସେ ଲୋକର ଗୋଟେ କଥା ହବ କ'ଣ କି, ତାର ଭଲକୁ ବି ବିଶ୍ୱାସ କରିପାରିବନି, ତା ଭୁଲଟାକୁ ବି ବିଶ୍ୱାସ
କରିହବନି।
ଦିଟା ଯାକ ତା ପାଇଁ ସମାନ ହେଇଯିବ।
ଏକ୍ଜାକ୍ଟ କଥା କହିଲେ। ସେ ଯେତେବେଳେ ଠିକରେ ବି ଗୋଟେ କଥା କହୁଥିବେ, ଆପଣଙ୍କୁ ଲାଗିବ ଏ ତ ସେଇ
ଇଏ ତ ସବୁଦିନେ ସେୟା, ସବୁଦିନେ ସେୟା। ତେଣୁ ମୋ କହିବା କଥା ହେଉଛି କ'ଣ କି, ସେ ବ୍ୟକ୍ତିଟି ପ୍ରଥମେ ବୁଝିବା ଦରକାର ମୁଁ ଛଳନା କରୁଥିଲି କ'ଣ ପାଇଁ।
ଆଜ୍ଞା।
ଯୋଉଟା ସତ୍ୟ ଥରେ ମାନିଯିବା ଦରକାର। ଥରେ ଶୁଣନ୍ତୁ, ମଣିଷ ସତ୍ୟ ତ ଦୁଇ ଜଣ ପାଖରେ କହିବାକୁ ବାଧ୍ୟ, ଉପାୟ ନାହିଁ, ଈଶ୍ୱରଙ୍କ ପାଖରେ, ଡାକ୍ତର ପାଖରେ।
ଆଜ୍ଞା।
ଆଉ ଗୋଟେ ବନ୍ଧୁ ତିଆରି କରିଦିଅ, ତା ପାଖରେ ସତ୍ୟ କହିବ। ସେ ସ୍ତ୍ରୀ ହେଇପାରେ, ସ୍ୱାମୀ ହେଇପାରେ, ଭାଇ ହେଇପାରେ, ବନ୍ଧୁ ହେଇପାରେ, କୁଟୁମ୍ବ ହେଇପାରେ। ଜଣିଏ ଲୋକ ମା ଜୀବନରେ ତିଆରି କର, ସେ ଗୁରୁ ହେଇପାରେ, ଆଚାର୍ଯ୍ୟ ହେଇପାରେ, ଶିକ୍ଷକ ହେଇପାରେ, ସ୍ତ୍ରୀ ହେଇପାରେ, ସ୍ୱାମୀ ହେଇପାରେ ବା ବାପା ମା ହେଇପାରେ। ମୁଁ କଥା କହୁଛି, କେହି ବି ଜଣେ ଲୋକ ଏପରି ତିଆରି କର ଯାହାକୁ ତୁମେ ଛଳନା ବିହୀନ କଥା କହିପାରିବ।
କେହି ବି,
ମୁଁ ଆଜି ଲୁଚେଇକି ଖାଇ ଦେଇଛି, ତୁମ ଘରୁ ମିଠାଟା କାଢ଼ିକି ଖାଇ ଦେଇଛି, କ'ଣ କରିବି, ମୁଁ ପ୍ରଭା ଡାକିଥିଲା ମୋତେ କି ଅମକେ ଲୋକ ଡାକିଥିଲା ମୋତେ, ମାଟି ଡାକିଥିଲା ମୋତେ, ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲା, ମୁଁ ତ ଗଲି, ସେ ମୋତେ ବସେଇ ଦେଇ କହିଲେ ପଣ୍ଡିତଜୀ ମୁଁ ବଜାରରୁ ଟିକେ ଜଳଖିଆ ଆଣୁଛି, ମୋତେ ତ ବିଶେଷ ଲୋଭ ଲାଗିଲା, ମୁଁ ତା ଆଲମିରାରୁ ତାଙ୍କ ଫ୍ରିଜ୍ରୁ ଖୋଲିକି ମିଠାଟା ଖାଇଦେଲି। ଆଉ କାହା ପାଖରେ ଜଣେ କୁହ।
ଆଜ୍ଞା।
କହିଲେ କ'ଣ ହେବ, ତମ ଭିତରେ ଯେଉଁ ଘାଣ୍ଟି ଗୋଳେଇ ହେଉଥିବା ଯେଉଁ ଭୁଲଟା ସେ ବି ତାର ପ୍ରଶମନ ହେଇଯିବ, ଆଉ ଦିନେ ସେ ଭୁଲ ନ କରିବାକୁ ମଧ୍ୟ ପ୍ରେରଣା ମିଳିବ। ଜଣେ ଲୋକ କି ତିଆରି କର। ମୋର କହିବା କଥା, ଛଳନା ବ୍ୟକ୍ତିଟି ସବୁବେଳେ ଜଣେ ଲୋକ ପାଖରେ ସତ୍ୟ କହୁ, ସତ୍ୟ କହିଲେ ତାର ଛଳନା ଧୀରେ ଧୀରେ କମିଯିବ, ନହେଲେ ସେ ଏପରି ପ୍ରବୃତ୍ତିରେ ପଡ଼ିଯିବ ଯେ ସେ ଭାତ ଖାଇନି ଯେଉଁଦିନ ଭାତ କହିଦେବ ଖାଇ ବୋଲି ଖାଇଛି ବୋଲି କହିଦେବ, ମିଛ ବା କହୁଛି।
ଆଚ୍ଛା।
ଯଦି ତୁମେ ଜାଣି ନେଉଛ, ତେଣୁ ତମର ଗୋଟେ କଳା ସେଥିରେ ଅଛି।
ଆମେ ଜାଣି ନେଉଛେ,
ତୁମେ ସମସ୍ତେ ଜାଣିପାରନ୍ତିନି, ସମସ୍ତେ ଛଳନାରେ ପଡ଼ିଯାଆନ୍ତି। ସମସ୍ତେ ଛଳନାରେ ପଡ଼ିବା ଅପେକ୍ଷା ତୁମେ ଛଳନାରେ ପଡ଼ୁନାହ ଏବଂ ଛଳନା କରୁଛି ବୋଲି ଜାଣିନେଲ, ଇଏ କମ୍ ବଡ଼ ସାଧନା ନୁହେଁ ବା। ଜାଣିବା ଦ୍ୱାରା କ'ଣ ତୁମର ଲାଭଟା ହେଲା ନା, ତାଠାରୁ ତୁମେ ପ୍ରକୃତ ବନ୍ଧୁର ବ୍ୟବହାର ଚାହିଁବ ନାହିଁ, କାରଣ ସେ ତ ଛଳନା କରୁଛି, ଆଉ ବନ୍ଧୁ କେମିତି କହିବେ ଆସିବେ। ନମ୍ବର 2, ମୋତେ ଜଣେ ପିଲାଟି ଭଲ ପାଇଲା, ମାନେ ମୋର କଲେଜରେ ଥାଏ, ଗୋଟେ କଲେଜରେ ପ୍ରବଚନ ପରେ କଲେଜର କାମ ସରିଗଲା, ପିଲାଟି ବହୁତ କଥା ପଚାରିଲା। ପଚାରିଲା ପରେ ଦିନେ ମୁଁ ଫୋନ୍ ନମ୍ବର ନେଲା, ମୋତେ ଦିନେ ପଚାରିଲା, କହିଲା ପଣ୍ଡିତଜୀ ମୁଁ ଜଣେ ଭଲ ପାଉଛି, ସେ ମୋତେ ଭଲ ପାଉଛି ବୋଲି ଜାଣିବ କ'ଣ କରେ? ମୁଁ ତୁ ଗୋଟେ କାମ କର, ତୁ ଦିନ ଗୋଟେ ହଠାତ୍ ମିଛ କଥା କହି ତାକୁ ପରୀକ୍ଷା କର, ଯେ ମୁଁ ବାଟରେ ଯାଉଥିଲି ମୋର ଆକ୍ସିଡେଣ୍ଟ ହେଇଗଲା, ଦେଖନି ସେ ତ ଘରକୁ ଆସୁଛି ନା ନାହିଁ।
କଥାଟା ବୁଝନ୍ତୁ, ଛଳନା କରୁଥିବା ବ୍ୟକ୍ତିକୁ ମଧ୍ୟ ଛଳନା କରିବା ଦରକାର। ଆମ ଶାସ୍ତ୍ର କହୁଛି ଷଠେ ଷାଠ୍ୟମ ସମାଚରିତେ, ଯିଏ ଷଠ ଲୋକ ତାକୁ ଷଠତାର ତାକୁ ଜୟ କର। ଷଠେ ଷାଠ୍ୟମ ସମାଜ, ଯଦି ଜଣେ ଛଳନା କରୁ ତାକୁ ଛଳନା କରି ଦେଖ, ସେ ଜାଣିନେବ ଯେ ମୁଁ ଛଳନା କରୁଛି ବୋଲି ଲୋକଟା ଜାଣିନେଲା, ମୋ ସ୍ୱରୂପଟାକୁ ଜାଣିନେଲା। କଥାରେ ବୁଝ, ମୁଁ ଏଇଭଳି ଲୋକଙ୍କୁ ବଦଳିବାକୁ ଚେଷ୍ଟା କର। ଯଦି ସେ ନ ବଦଳୁଛି ମଧ୍ୟ, କିନ୍ତୁ ତା ପାଇଁ ତୁମେ ବଦଳନା। କାରଣ ତୁମେ ଭଲ ଗୁଣଟାକୁ କାହିଁ ନଷ୍ଟ କରିବ? ମୋ ଶବ୍ଦ ବହୁତ କଷ୍ଟରେ ସେ ଭଲ ଗୁଣଟାକୁ ତୁମେ ପାଇଛ, ତୁମେ ଜଣେ ସାଧାରଣ ଲୋକଟା ପାଇଁ, ଗୋଟେ ଛଳନା କରୁଥିବା ଲୋକ ପାଇଁ ତୁମେ ଭଲ ଗୁଣଟା କାହିଁ ନଷ୍ଟ କରିବ? ବରଂ କଷ୍ଟ ହେବ ମାନୁଛେ। ସେଇଭଳି ନିଜର ଲୋକ ଯଦି ମନେକର ଯେଉଁ ଶାଶୁ ଶ୍ୱଶୁର, ସ୍ୱାମୀ ସ୍ତ୍ରୀ, ଭାଇ ବନ୍ଧୁ କୁଟୁମ୍ବ ନିଜର ଲୋକ ହେଇଥିବେ, ତୁମେ ଚେଷ୍ଟା କରିକି ବି କଷ୍ଟରୁ ଉଦ୍ଧାର ପାଇପାରିବନି। କିନ୍ତୁ ମା ମୋର ବଡ଼ କଥା ହେଉଛି, କଷ୍ଟରୁ ଉଦ୍ଧାର ନ ପାଇପାରିଲେ ବି କିନ୍ତୁ ଭଲ ଗୁଣଟାକୁ ନଷ୍ଟ କରନି। ଯେଉଁ ସହନଶୀଳତା ଗୁଣ ତୁମ ପାଖରେ ଅଛି କିମ୍ବା ଯେଉଁ ନମ୍ରତା ଗୁଣ ଅଛି, ଅନ୍ୟମାନଙ୍କୁ ଚଳେଇ ନେବାର ଗୁଣତା ଅଛି, ତାକୁ ନଷ୍ଟ କରନି। ତମେ ଭାବ ସେ ତ ଛଳନା କରୁଛି, ତା ଫଳ ସେ ପାଇବ, ମୁଁ ତ କାହାକୁ ଛଳନା କରୁନି, ମୁଁ ତାକୁ ବୁଝିବାକୁ ଚେଷ୍ଟା କରୁଛି, ଯେତିକି ହେବ ଈଶ୍ୱରଙ୍କ ଉପରେ ଛାଡ଼ିଦିଅ। ବୁଝିଲ ମା କଥା? କିନ୍ତୁ ତୁମେ ଭଲ ଗୁଣଟାକୁ ନଷ୍ଟ କରନି।
ତେବେ ବହୁତ ବଢ଼ିଆ କଥା ଆପଣ କହିଲେ ଯେ ଆମେ ଆମର ନିଜ ଭଲ ଗୁଣକୁ ନଷ୍ଟ କରିବାନି, ଛଳନାରେ ପରିପୂର୍ଣ୍ଣ ଥିବା ବ୍ୟକ୍ତିଙ୍କ ପରିଣତି ଈଶ୍ୱର ହିଁ ବିଚାର ତାଙ୍କରି ଉପରେ ଛାଡ଼ିଦେବା।
ଯାହା ବୁଝିବେ,
ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆମେ ଯେମିତି ଆଲୋଚନା କରୁଥିଲେ ଯେ ଯେକୌଣସି ବ୍ୟକ୍ତିକୁ ଯଦି ଆମେ ବଦଳାଇ ନପାରିବା ତାହେଲେ ତାର ପରିସ୍ଥିତି, ତାର ପରିଣତି ପାଇଁ ଈଶ୍ୱରଙ୍କ ଉପରେ ଛାଡ଼ିଦେବା ଉଚିତ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଆମ ମାନସିକ ଆଉ ଶାରୀରିକର ଉପଚାର କରିବାନି। ସେଥିପାଇଁ ଆମକୁ ନିୟମିତ ଭାବରେ ଯୋଗ ପ୍ରାଣାୟାମ କରିବା ଦରକାର। ତାକୁ ଆମେ ଈଶ୍ୱରଙ୍କ ଉପରେ ଛାଡ଼ିବାନି, ନିଜେ ଚେଷ୍ଟା କରିବା। ସେଇଥିପାଇଁ ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ତାକୁ ଆପଣମାନେ ଦେଖନ୍ତୁ ଆଉ ଆମକୁ ଦିଅନ୍ତୁ ଆଜି ପାଇଁ ବିଦାୟ। ପୁଣି ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।